ମୁଁ କରିବାର ମେନ୍ କାରଣ ହେଲା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ମୁଁ ଯେମିତି ଡିପେଣ୍ଡେଣ୍ଟ କାହା ଉପରେ ହେବିନି। ମାର୍କେଟରେ ଯାହା ଆଭେଲେବୁଲ୍, ମୋ ବଗାନରେ ତାହା ମିଳିବା ଦରକାର। କାରଣ ମୁଁ ଦେଖୁଛି ଓଡ଼ିଶା ବିଲକୁଲ କୋଲ୍ଡ ଷ୍ଟୋର୍ ନାହିଁ। ଆଜି ଯାଏ ଗୋଟିଏ ଭଲ ସକ୍ସେସ୍ କୋଲ୍ଡ ଷ୍ଟୋର୍ ନାହିଁ। ଆଳୁ ତ ଆମ ଚାଷୀ ଯାହା ମାନେ ବେଙ୍ଗଲ ଯଦି 100 ଟଙ୍କା କେଜି କହିବେ, ଆମେ କିଣିବାକୁ ବାଧ୍ୟ। ତେଣୁ ମୁଁ ନିଜେ ସବୁ କରେ ମୋ ବଗିଚାରେ, ବାଇଗଣ, ଟମାଟର, ଆଳୁ, ଲଙ୍କା, ଇଚ୍ ଆଣ୍ଡ ଏଭ୍ରି ଯାହା ଆପଣ ମାର୍କେଟରେ ପାଇବେ, ମୋ ବଗିଚାରେ ତାହା ପାଇବେ। ବିଲକୁଲ ମୁଁ ଫର୍ଟିଲାଇଜର ଉପରେ ଡିପେଣ୍ଡ ବିଲକୁଲ କରୁନି, ପ୍ରାୟ 0% ଫର୍ଟିଲାଇଜର ୟୁଜ୍ କରୁଛି। ଆଉ ମୋର ଗୋବର ଗୋମୂତ୍ର ଉପରେ ମୁଁ ଯେତିକି ଯାହା ଡିପେଣ୍ଡ କରୁଛି। ସାଧାରଣତଃ ଆମ ଚାଷୀମାନେ ଜାଣିନଥିବେ, କେବଳ ଗୋଟିଏ ମାଠିଆ, ଛୋଟିଆ ପୁରୁଣା ମାଠିଆରେ ବା ପୁରୁଣା ପ୍ଲାଷ୍ଟିକ୍ ବାଲ୍ଟିରେ ଯଦି 5 କିଲୋ ଗୋବର ନେବେ, 3 କିଲୋ ପାଣି ଆଉ 3 କିଲୋ ଗୋମୂତ୍ର ଦେବେ, ତାକୁ ଘାଣ୍ଟିବେ। ସେଥିରେ କିଛି ନାହିଁ, ମାନେ ଶସ୍ତାରେ ମିଳିବ ମାଗଣା ଲିମ୍ବ ପତ୍ର, ଅଧା କିଲୋରୁ ପାଏ ଖଣ୍ଡେ ହେଲେ ଚାଲିବ। ଆଉ ଗୋଟେ ମିଳୁଛି ଏଠି ଅରଖ ପତ୍ର। ଏ ଦୁଇଟା ଦେଇଦେଲା ମାନେ ଫର୍ଟିଲାଇଜର ଏକଦମ 20 ଦିନରେ ରେଡ଼ି। ଆପଣ ସେଇଟାକୁ ଗଛ ମୂଳରେ ରଖିବେ, ବାସ୍ ଟିକେ ଟିକେ ଦେବେ, ବଢ଼ିଆ ବ୍ୟୁଟିଫୁଲ୍। ମୁଁ ମେନଲି ଲେମ୍ବୁ ଆଉ ଆମ୍ବ ଉପରେ ଯାହା ଇନକମ୍ କରେ। ପଣସ ବି ସାବିତ୍ରୀ ବେଳେ ଆମର ଭଲ ରେଟ୍ରେ ବିକ୍ରି ହୁଏ। ଆଉ ହଁ, ଲେମ୍ବୁ ମୋର 12 ମାସ ବିକ୍ରି।
ଲେମ୍ବୁଟା ତ 12 ମାସ ଦରକାର।
ମୁଁ ମିନିମମ୍ ଲକ୍ଷେ ଟଙ୍କାର ଲେମ୍ବୁ ବିକୁଥିବି ବର୍ଷରେ ଆଜ୍ଞା। ଲେମ୍ବୁ ଏଠି ଯାହାକୁ ବି ପଚାରିବେ, ପାତ୍ର ବାବୁ ଲେମ୍ବୁ ବାଗାନ କହିଲେ ସମସ୍ତେ ଜାଣନ୍ତି। କୋଇଲସୁତାରେ ସମସ୍ତେ ଫେମ୍ ପୁରା ଏକଦମ। ଅପ୍ ଟୁ ନୂଆ ଗାଁରୁ ଝିରପାଣି ପୋଲ ଯାଏ ସମସ୍ତେ ଜାଣିବେ, ଖାଲି ଲେମ୍ବୁ ବାଗାନ, ଶାଗୁଆନ ବାଗାନ କହିଲା ମାନେ। ମୁଁ ଯେତିକି ପରିଶ୍ରମ କରେ, ମାନେ କେବେ ବି ଭଗବାନଙ୍କ ଦୟାରୁ ମୋର ଅଭାବ ହେଇନି।
ଆମେ ତ ଚାଷବାସରେ ଆମେ ତ କିଛି ମିଶାଉନାହୁଁ। ଆମର ଖାଲି ଯାହା ଆମର ଗୋମୂତ୍ର ଆଉ ଗୋବରରେ ଆମେ କରୁଛୁ।
ବଜାରରେ ଯାହା
ବଜାରରେ ସବୁ ତ କେମିକାଲ ମିଶାଉଛନ୍ତି। ତ ଦେଖିଲେ ଆପଣ, ଜିଆ ଚାଷ କରୁଛୁ ଆମେ, ତାପରେ ଗାଈ ଗୋବରରେ ଆମେ ମାନେ ମୂତ ଗୋବର ମିଶେଇକି ତାକୁ ବି ଆମେ ସାର ବ୍ୟବହାର କରୁଛୁ।
ଯେ ସେତେବେଳେ ବ୍ରିଜ୍ ନ ହେଇଥିଲା, ନଦୀ ପାର ହେଇକିରି ଆସି ଏଠି ସେ ବଗିଚା କଲେ ଏବଂ ଏଠି ଫସଲ ତିଆରି କଲେ। ଏବଂ ସିଏ ଗୋଟେ ତାଙ୍କର ବ୍ରତ କଲେ ଯେ ଏଇଟାରେ କୌଣସି କେମିକାଲ ସାର ଔଷଧ ପ୍ରୟୋଗ ନ କରି କେବଳ ଅର୍ଗାନିକ୍ ଇଏରେ ଚାଷ କରିବା ପାଇଁକି ସିଏ ଚେଷ୍ଟା କଲେ। ମୁଁ ଏଠି ବହୁତ ସମୟରେ ଆସେ, ଅନେକ ଲୋକ ଯେଉଁମାନେ ବନ୍ଧୁମାନେ ଆସନ୍ତି, ତାଙ୍କୁ ଏଇଟାକୁ ଦେଖାଏ, ତାଙ୍କର ଯେଉଁ ତ୍ୟାଗ, ଚାଷ ପ୍ରତି ଯେଉଁ ତାଙ୍କର ତ୍ୟାଗ ଏବଂ ସେଇ ବଳରେ ସିଏ ଯେଉଁ ଏଠି ଫସଲ ଉତ୍ପାଦନ କରୁଛନ୍ତି ଏବଂ ସେଇଟା ଗୋଟେ ଦେହ ପାଇଁ ବହୁତ ହିତକାରକ। ଆପଣ ଦେଖିବେ, ବଜାରରୁ ଆମେ ଯେଉଁ ପରିବା ପନିପରିବା ନେଉଛୁ ଏବଂ ଏଇଠୁ ଯଦି ଆମେ ନେଉଛୁ, ତାକୁ ଖାଇଲା ବେଳେ ଆପଣଙ୍କର ଗୋଟେ ଫିଲିଂ ଅଲଗା ରହିବ। କିନ୍ତୁ ଏଠିକାର ଯେଉଁ ପନିପରିବା ଆପଣ ନେବେ, ତାର ଗୋଟେ ଅଲଗା ଫିଲିଂ ରହିବ। ଆପଣଙ୍କର ଇଣ୍ଟେଷ୍ଟାଇନ୍ର ଯେଉଁ ଫଙ୍କସନିଂରେ ଆମେ ଦେଖିଛୁ, ଏଇଟା ବହୁତ ବଢ଼ିଆ ଇଏ କରେ। କାହିଁକି ସେ ପୁରା ହର୍ବାଲ ମାନେ ଅର୍ଗାନିକ୍ ଇଏରେ ସେ ଚାଷଟି କରୁଛନ୍ତି, କୌଣସି କେମିକାଲ ୟୁଜ୍ କରୁନାହାନ୍ତି, ବହୁତ ପ୍ରଚୁର ଚାଷ କରୁଛନ୍ତି। ଆମେ ଚାହୁଁଛୁ ସାରା ଇଏରେ ମଧ୍ୟ ଏଭଳି ଆହୁରି ଚାଷୀମାନେ ଏଇ ପ୍ରକାରର ଚାଷ କରନ୍ତୁ।
ଯେଉଁଠି ଚାଷୀମାନେ ନିଜ ଚାଷ କ୍ଷେତ୍ରରେ ରାସାୟନିକ ପଦାର୍ଥ ବ୍ୟବହାର କରି ଚାଷ କରୁଛନ୍ତି, ସେଠି ପାତ୍ର ଦମ୍ପତି ସମ୍ପୂର୍ଣ୍ଣ ରୂପେ ଜୈବିକ ରୀତିନୀତିରେ ଚାଷ କରୁଛନ୍ତି ଏବଂ ଇନକମ୍ କରୁଛନ୍ତି ଲକ୍ଷାଧିକ ଟଙ୍କା। କୋଇଲସୁତା ଗାଁରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।